ଆଳି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପ୍ରଚେଷ୍ଟାରେ ଶିକ୍ଷକ ଓ ଶିକ୍ଷାଧିକାରୀଙ୍କ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମ୍ପର୍କ 2025 ପଟ୍ଟାମୁଣ୍ଡାଇର ମା ଛୁଆଳିଆ ଶକ୍ତିପୀଠରେ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମର ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର ଶିକ୍ଷାଧିକାରୀମାନେ ଯୋଗଦେବା ସହ ଶିକ୍ଷାର ମାନ ବୃଦ୍ଧି ନେଇ ଗୁରୁତ୍ୱାରୋପ କରିଥିବାର ଦେଖିବାକୁ ମିଳିଥିଲା।
Name and designation, sir.
Sir, ମୋ ନାଁ ସୁଭାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସମ୍ପର୍କର ସେତୁ ସ୍ଥାପନ ହେଲା, ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ତାର କାରଣ ହେଉଛି ଯେ ଆମର ରାଜ୍ୟସ୍ତରରୁ ଆରମ୍ଭ କରି କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ଆଜି ସବୁ ଶିକ୍ଷକ, ସବୁ ଶିକ୍ଷା ଅଧିକାରୀ ଏବଂ ସମସ୍ତ ଅଫିସର ଏବଂ ସମସ୍ତ ଶିକ୍ଷକ ଏବଂ ଏବିଓ, ବିଓ, ତା ସହିତ ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ସନାତନ ପଣ୍ଡା ମହୋଦୟ ଆସିଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଅଛନ୍ତି, 9ଟା ବ୍ଲକର ବିଓ ମାନେ ବି ଅଛନ୍ତି, ଏବିଓ ମାନେ ଅଛନ୍ତି। ଇଏ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା। ଶିକ୍ଷା, ଆମ ଜିଲ୍ଲାରେ କେମିତି ଶିକ୍ଷାଟା ଆଗକୁ ଯିବ, ସେ ବାବଦରେ ମଧ୍ୟ ସମସ୍ତଙ୍କ ପ୍ରତି ଗୋଟେ ପ୍ରେମ ବଣ୍ଟାଗଲା ଏବଂ ସମସ୍ତଙ୍କ ପ୍ରତି ଗୋଟେ ମାନେ ବାର୍ତ୍ତା ଦିଆହେଲା ଯେ ଇଏ ପୀଠରେ ଗତ ବର୍ଷ ମଧ୍ୟ ଗୋଟେ ବିରାଟ ଗୋଟେ ଆମର ହେଇଥିଲା, ଗାଁ ବାଟ ସଭା ହେଇଥିଲା। ଏ ବର୍ଷ ମଧ୍ୟ ଆଜି ଆମେ ପାଳନ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଇଏ ଗୋଟେ ଅଭିନବ ପ୍ରୋଗ୍ରାମ, କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଆଜି କୃତାର୍ଥ ହେଇଛୁ ଯେ ଆମ ମା ଛୁଆଳିଆ ପୀଠ, ଏ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ବିଶେଷତ୍ୱ ହେଉଛି ଯେ ମାଆଙ୍କର ଗଛକୁ ନେଇକରି ଯେଉଁ ଆମର ଅଛି ମହାକଳ୍ପ ବୃକ୍ଷ ଶାଳ ଗଛ, ଶାଳ ଗଛରେ ପୂଜା କରାଯାଏ। ଶାଳ ଗଛରେ ପୂଜା କରାଲେ ସମସ୍ତଙ୍କର ଗୋଟେ ମଙ୍ଗଳ ହୁଏ। ଯାହା କାମନା କରାଯାଏ ତାର ଗୋଟେ କିମ୍ବଦନ୍ତୀ ଅଛି, ଯାହା କାମନା କରାଯାଏ ତାର ପୂରଣ ହୁଏ। ତେଣୁ ଏ ପୀଠରେ ନିଶ୍ଚିତ ଭାବରେ ସମସ୍ତଙ୍କର ପାଦ ପଡ଼ିଛି। ଏଇଟା ଆମ ପାଇଁ ଗୋଟେ ବଡ଼ କଥା, ଏ ଗାଁବାଲାଙ୍କ ପାଇଁ, ଏ ସ୍କୁଲ ପାଇଁ ଏବଂ ଏ ଅଞ୍ଚଳ ପାଇଁ। ବିଶେଷ କରି ଆଳି ବ୍ଲକ ତରଫରୁ ଉଦକର ସାର୍ ଯିଏକି ଆମର ଅଛନ୍ତି ବିଆର୍ସିସି, ତାଙ୍କ ନେତୃତ୍ୱରେ ଏବଂ ଆଳି ବ୍ଲକର ବିଓ, ଏବିଓ ମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଲା। ପଟ୍ଟାମୁଣ୍ଡାଇ ବ୍ଲକର ସହାୟତା ଏବଂ ଏ ଅଞ୍ଚଳବାସୀଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଜି ଖୁସି। ଇଏ ଗୋଟେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନେ ତିନି ପିଢ଼ିର ଗୋଟେ ସମନ୍ୱୟ ଘଟିଛି। ଯେଉଁମାନେ ଅବସର ନେଇଛନ୍ତି ସେମାନେ ବି ଆସିଛନ୍ତି, ଯେଉଁମାନେ ଅବସର ଅପେକ୍ଷାରେ ସେମାନେ ଆସିଛନ୍ତି, ଯେଉଁମାନେ ନୂଆ ପିଢ଼ି ସେମାନେ ଆସିଛନ୍ତି। ତେଣୁ ଏ ଗୋଟେ ବଣ୍ଟା, ସମସ୍ତଙ୍କ ଭିତରେ ଗୋଟେ ଅଭିଜ୍ଞତା ବଣ୍ଟା ହେଲା ଏବଂ ସମସ୍ତଙ୍କୁ ସମୃଦ୍ଧ କରାଯିବା ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ତେଣୁ ଏଇଟା ହେଇଛି ଆମ ପାଇଁ ନିଶ୍ଚିନ୍ତ ଭାବରେ ବଡ଼ ପର୍ବ।
ମୋର ନାମ ଅର୍ଚ୍ଚନା ଭଳ। ମୁଁ ବଡ଼ପାଳ ହାଇସ୍କୁଲର ସଂସ୍କୃତ ଶିକ୍ଷୟିତ୍ରୀ। ଏଠି ଯେଉଁ ମା ଛୁଆଳିଆଙ୍କ ଯେଉଁ ଶକ୍ତିପୀଠରେ ଆମର ଶିକ୍ଷକ ଆଉ ପ୍ରଶାସନିକ ମିଳନ, ଯାହାକି କେବେ ବି ହୋଇନଥିଲା ଆମ ଉଭୟଙ୍କ ଭିତରେ। ଆମେ ପ୍ରଶାସନିକ ସମସ୍ତ ପ୍ରଶାସନିକଙ୍କୁ ଏକା ସାଙ୍ଗରେ ଆମେ ପାଇନଥିଲୁ। ଏଠି ପାଇକିରି ବହୁତ ଖୁସି। ଆଉ ତାଙ୍କ ପାଖରୁ ସମ୍ବର୍ଦ୍ଧିତ ହୋଇ ତାଙ୍କର ଯେଉଁ ପ୍ରେରଣାର ବାର୍ତ୍ତା ନେଇ ଆଜି ଆମେ ଯେଉଁ ଆମକୁ ବିଶ୍ୱକର୍ମା ସହିତ ସଂଯୋଗ କରାଯାଇଛି, ଆମେ ଆମକୁ ଯେମିତି ସେଇମାନେ ହିଁ ତାଙ୍କରି ପାଖରୁ ହିଁ ଆମେ ଶିଖିଥିଲୁ କେଉଁଭଳି ଶିକ୍ଷାକୁ ବା ଆମର ମଣିଷକୁ କେମିତି ଆମେ ଆଗକୁ ନେବାର ଯେଉଁ ସଠିକ୍ ମାର୍ଗ ତାଙ୍କରି ପାଖରୁ ହିଁ ଶିଖିଥିଲୁ।
ମ୍ୟାଡ଼ାମ୍, ଛାତ୍ରଙ୍କ ଶୃଙ୍ଖଳିତ ଛାତ୍ର ଗଠନରେ ଆପଣଙ୍କ ଭୂମିକା କ'ଣ ରହିବ?
ଶୃଙ୍ଖଳିତ ଆମେ ଶିକ୍ଷକ କାହା ପାଇଁ? ପିଲାଙ୍କ ପାଇଁ। ପିଲାମାନେ ଆମକୁ ଯଦି ଗୁରୁତୁଲ୍ୟ ରୂପରେ ଠିଆ କରିଛନ୍ତି, ଯାହାକି ଆମର ପିଲାମାନଙ୍କ ପାଇଁ, ପିଲାମାନେ ଶୃଙ୍ଖଳିତ ହେବାର ଆମର ଭୂମିକା ଅଛି। ତା ସହିତ ପିଲାମାନେ କେଉଁଭଳି ଭାବରେ ସଠିକ୍ ମାର୍ଗରେ ଯାଇପାରିବେ, ଶିକ୍ଷାର ବ୍ୟବସ୍ଥା ତ ବହୁତ ଉନ୍ନତ ହେଇଯାଇଛି। ଆମେ ଖାଲି ସେମାନେ ବହୁତ ବୁଦ୍ଧିମାନ, ବହୁତ ତାଙ୍କ ପାଖରୁ ବି ଆମର କିଛି ଶିଖିବାର ଅଛି। ଖାଲି ଆମର ଗୋଟିଏ ଥାଏ ନା, ପଛରୁ କେମିତି ଆମକୁ ସହଯୋଗ କରିବାର। ଆମେ ଯେମିତି ପୂର୍ବରୁ ମୋ ବଡ଼ ଭଉଣୀ, ମୋ ବାପା ବି ଟିଚର୍, ସେମାନେ କେମିତି ଆମକୁ ଆଗକୁ ନେଇଥିଲେ, କେଉଁଭଳି ଭାବରେ ଆଗକୁ ଗଲେ, ତାଙ୍କ ପାଖରୁ ଆମେ ସେଇ ଯେଉଁ ପ୍ରେରଣାଦାୟକ କଥାମାନ ଶିଖିଛୁ, ଆମ ପିଲାମାନଙ୍କୁ ବି ଶିଖଉଛୁ। ଆମ ପିଲାମାନେ ବି ବହୁତ ଉନ୍ନତ, ଆମଠାରୁ ବହୁତ ଉନ୍ନତ। ସେମାନେ ବି ଚଳୁଛନ୍ତି ଠିକ୍ ଭାବରେ, ମାନୁଛନ୍ତି। ତଥାପି ବି ଯଦି ଶିକ୍ଷା କହିବି, ଶିକ୍ଷାର ମାନ ଆମକୁ ଆମେ କିଛି କହିବା ପୂର୍ବରୁ
ଉତ୍ତମ ଛାତ୍ର ଗଢ଼ିବା ପାଇଁ ଆପଣଙ୍କ ଭୂମିକା କ'ଣ ରହିବ?
ଉତ୍ତମ ଆଜ୍ଞା।
ଉତ୍ତମ ଛାତ୍ର ଗଢ଼ିବାର ଆମେ କହିପାରିବାନି ଯେ ଆମେ ଖାଲି ଯେ ଶିକ୍ଷକ ଯେ ସବୁ କରିଦେବା। ସେଥିପାଇଁ ପିତାମାତାଙ୍କର ଭୂମିକା ରହିଛି, ଆମର ଶିକ୍ଷକଙ୍କର ଭୂମିକା ରହିଛି। ଆଉ ସେଇମାନଙ୍କ ଭିତରେ ଯଦି ଆମେ ଆଗକୁ ନେବାର କିଛି ମାର୍ଗ ଆମକୁ ଦେଖାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ଛାତ୍ରଟିଏ, ସମସ୍ତେ ଉତ୍ତମ ଛାତ୍ର, କିନ୍ତୁ ଆଗକୁ ନେବାର ଗୋଟେ ମାଧ୍ୟମ ସେଇମାନଙ୍କ ବାପା ମା ଆଉ ସବୁ ଏଇ ଯେଉଁ ପରିବେଶ ଆଉ ତାଙ୍କର ଆଗକୁ ଗୁରୁମା ଗୁରୁଜୀ ଆଉ ଆମର ସେଇ ଯେଉଁ ସୁସ୍ଥ ବାତାବରଣ ନିଶ୍ଚିତ ଭାବରେ ଆଗକୁ ନେବାର ପ୍ରେରଣାଦାୟକ ହେଇପାରିବ।
ନେମ୍ ହେଲା ଉଦୟକର ସାମଲ, ABO cum BRCC, ଆଳି ବ୍ଲକ।
ସମ୍ପର୍କ।
ସମ୍ପର୍କ ହେଉଛି ଗୋଟେ ନୂତନ ବର୍ଷରେ ଆମେ ସମସ୍ତେ ସହିତ ଯେଉଁ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ଶିକ୍ଷକ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି ତଥା ଯେଉଁମାନେ ଶିକ୍ଷାକୁ ସହାୟତା ଯୋଗାଇ ଦେଉଛନ୍ତି, ସମସ୍ତଙ୍କୁ ନେଇକିରି ଆମେ ଗୋଟିଏ ସମ୍ପର୍କର ଡୋରି ଯୋଡ଼ିବା ପାଇଁ ଚେଷ୍ଟା କରିଛୁ। ତେଣୁ ଏହି କାର୍ଯ୍ୟକ୍ରମ ଆମେ ପୂର୍ବ ବର୍ଷ 2024 ଜାନୁଆରୀ ମଧ୍ୟ ଆରମ୍ଭ କରିଥିଲୁ। ଆଳି ବ୍ଲକରେ ଅଳ୍ପ ଶିକ୍ଷକକୁ ନେଇଥିଲୁ ବା ଅଳ୍ପ ସଂଖ୍ୟାକୁ ନେଇଥିଲୁ। ଏ ବର୍ଷ 9ଟି ବ୍ଲକକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲୁ। ଧୀରେ ଧୀରେ ଆମେ ସାରା ଓଡ଼ିଶାକୁ ଭାବୁଛୁ ଯୋଡ଼ି ଦେଇଛୁ, କାରଣ ଯେହେତୁ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତେଣୁ ଆମେ ଏ ବର୍ଷ ଭାବୁଛୁ ସମଗ୍ର ଓଡ଼ିଶାକୁ ଆ ଦେହରେ ଯୋଡ଼ିବା ପାଇଁ ପ୍ରୟାସ କରିଛୁ ଏବଂ ସଫଳ ହେଇଛୁ କି ନାହିଁ ତ ଯେ ଯେଉଁମାନେ ଏଠି ଅତିଥି ଭାବରେ ଥିଲେ ସେମାନେ କହିବେ। ତେଣୁ ଆମେ ପ୍ରୟାସ କରିଛୁ। ବିଶେଷ କରି ଆପଣମାନଙ୍କର ଯେଉଁ ସହଯୋଗ ରହିଛି ଏ କାର୍ଯ୍ୟକ୍ରମରେ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ଯେହେତୁ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ସାର୍।
ଆଜ୍ଞା।
ଆଳି ବ୍ଲକରୁ ସମ୍ପର୍କର ଡୋରି ଆରମ୍ଭ ହୋଇ ଆଜି ଜିଲ୍ଲା ସ୍ତରରେ ପହଞ୍ଚିଲା।
ଆଜ୍ଞା। ଆଜ୍ଞା, ଜିଲ୍ଲା ନୁହେଁ, ଆମେ କହିବାକୁ ରାଜ୍ୟ ସ୍ତରରେ ପହଞ୍ଚିଛି ଏକ ପ୍ରକାର।
କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ବହୁତ ଖୁସି, ବହୁତ ଗର୍ବିତ ଆଜ୍ଞା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।